ଆରେ ବାରା ଆଣିଛୁ, ମଇଁଷି ଆଣିଛୁ,
ରଖିଛି ତୋ ପାଇଁ।
ଆରେ କୁକୁଡ଼ା ଛେଳି ମେଣ୍ଢା ଆଣିଛୁ।
ଏ ମା, କୁକୁଡ଼ା 20 ପଣ, ଛେଳି 10 ହଳ, ଅସରପା 2 ବସ୍ତା, ଫିଟି ମିଶି 4 ବସ୍ତା, ସବୁ ରଖିଛୁ, ସବୁ ଖାଇଯା।
ଆରେ ଘଣ୍ଟ, ମୁଁ ଖାଇବି, ଆରେ ପିଇବି ରକତ, ଖାଇବି ହାଡ଼ ଖଣ୍ଡ ଖଣ୍ଡ। ଖାଇଲେ ମାଂସ ଖଣ୍ଡ, ମୋର ବଢିବ ଆହୁରି ପିଣ୍ଡ। ଆରେ ବାରଣ୍ଡା ବାଇଟି ତେରଣ୍ଡା ବାହାର କଳ କୁନିଆ। ତାଳ ଦଣ୍ଡ ପରି ଦୁରୁଦଣ୍ଡ।
ଦାନ୍ତ କାଠି ପାଇଁ।
ଦାନ୍ତ କାଠି ପାଇଁ ଦୁରୁଦଣ୍ଡ, ଖଣ୍ଡେ ଦେଲା ନାହିଁ ତାଳ। ଦାନ୍ତ କାଠି ପାଇଁ ଦୁରୁଦଣ୍ଡ, ଖଣ୍ଡେ ଦେଲା ନାହିଁ ତାଳ ଦଣ୍ଡ। ମୋହର କଥାକୁ ଅବଜ୍ଞା କଲା ମୂର୍ଖ କାଳ ଘଣ୍ଟ। ଆରେ ମୋ ନାମର ଦେ ଦେ ତାଡ଼କା, ମୋର କାହାକୁ ନଥାଏ। ନାମ ମୋହର ତାଡ଼କା, ମୋର କାହାକୁ ନଥାଏ। ମୋହର ପୁତ୍ର ସୁବାହୁ ମାରିଚ ଅଟନ୍ତି ପ୍ରଚଣ୍ଡ। ଋଷି ଗୋଟା ଧରି ଗୁଣି ଦିଏ ଜଳଖିଆ। ପୁତୁରା ମୋହର ଲଙ୍କାର ରାବଣ ଅଟେ ମାରତଣ୍ଡ।
ଏ ମା, ମା ଲୋ, ତୁ ଜମା ରାଗନା। ତୋ ପାଇଁ ଯେତେ ଜୀବଜନ୍ତୁ ମୁଁ ସାଇତି ରଖିଛି, ତୁ ସବୁ ଖାଇବା ଅବଶ୍ୟ।
କାଳ ଘଣ୍ଟ।
ମା ଲୋ, ତୁ ଖାଇସାରିଲେ ସିନା ଯାହା ଟିକେ ବଳିଥିବ, ହାଡ଼ ଦାନ୍ତ କି ନାଡ଼ ଟିକେ, ମାଲୋ, ଗିନି ଗିନା ଚିନି ଚିନା ମାଂସ ଟିକେ ମୁଁ ଖାଇବି ନା ମା? ମାଲୋ, ମୁଁ ଖାଇବି ନା?
କାଳ ଘଣ୍ଟ।
ମାଲୋ, ତୁ ସବୁ ଖାଇବୁ।
ତୁମ ପୁତ୍ର ଛୁଆ ମାରିଛ, ଆରେ ତାଙ୍କୁ ଡାକ।
ହଁ, ମୁଁ ଡାକୁଛି ଲୋ ମା। ଭାଇ, ଭାଇ, ଶୀଘ୍ର ଆସ ମା। ମୋ ମା ତୁମ ପାଇଁ ମା କେତେ କଣ ରଖିଛି, ଶୀଘ୍ର ଆସ।
କଣ ହେଲା ମା? କାହିଁକି ଡାକିଲୁ ଆମ୍ଭକୁ?
ମାରିଚ।
ମା।
ସୁବାହୁ।
ହଁ।
କଣ କରୁଛ ତୁମେ ଦୁଇ ଭାଇ? ତୁମେ କଣ ଭୁଲିଗଲ ଦେଇଥିବା କଥା?
ହଁ।
ସେ ଅଗସ୍ତି ଋଷି ହେଉଛନ୍ତି ତୁମର ପିତୃହନ୍ତା। ମୁଁ ଚାହେଁ ତାର ରକ୍ତ, ମୁଁ ଚାହେଁ ଋଷିଙ୍କର ଧ୍ୱଂସ। ଯାଅ ସର୍ବେ ସେ ସିଦ୍ଧିମାନେ ଖୋଜି ଖୋଜି ହତ୍ୟା କର ସେ ମୁନି ଋଷିକୁ।
ନାଇଁ ମା, ଆଉ ସିଦ୍ଧ ବଳତରେ ଶୁଭିବ ନାହିଁ ଶୁଆ ଶୁଆ ଶବ୍ଦ।
ଶୁଭିବ ନାହିଁ।
ସିଦ୍ଧ ବଳତରେ ଜଳ ହେଲି ନାହାନ୍ତି ତପସ୍ୱୀ ମା।
କିନ୍ତୁ ସେ ତପସ୍ୱୀ ଗଲା କେଉଁ ସ୍ଥଳେ?
ହଁ।
ଇଆଡ଼େ, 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 ଇଆଡ଼େ। ତାର।
କିନ୍ତୁ ସେ ଅଗସ୍ତି ଗଲା କେଉଁ ସ୍ଥଳେ?
ସଚୟନ କର ମାତ ଯାଇ ସିଦ୍ଧ ବନେ। ଅନେକ ଋଷିଙ୍କୁ ବୋଧେ କରିଛୁ ଭଜନ, କେଡ଼େ ଗଲା ସେ ଅଗସ୍ତି, ସିଦ୍ଧ ବନେ ତାଙ୍କୁ ନ ପାଉଛି। କେବଳ ଗୁପତେ ଅଛି ଋଷି ବିଶ୍ୱାମିତ୍ର। କେତେ କରୁଛି କି ସେଇ କରିଣ କ୍ଷେତ୍ର ଜଗଦେବ ବିଭାଗ ବିଷୟ ପଛିବୁ ଥାର। ଯଜ୍ଞନାଳେ କେତେ ଋଷି ଦେଇଛୁ ପକାଇ, ଆଶ୍ରମ ଧ୍ୱଂସ କରିଛୁ ଅନଳ ଲଗାଇ, ଯଜ୍ଞ ଦ୍ରବ୍ୟକୁ ଖାଇଛୁ, ସିଦ୍ଧମାନେ ତାଙ୍କୁ ତଡ଼ି।
ମାଲୋ, ମାଲୋ, ମୁଁ କଣ କିଛି କରିନି? ମୋ ବୀରତ୍ୱ କଣ ଟିକେ ଶୁଣିବୁନି? ମାଲୋ, କେତେ ବାବାଜୀଙ୍କ ଜଟ ଟାଣି ଛିଣ୍ଡାଇଲି, କାମୁଡି କାମୁଡି କେତେ ରକ୍ତାକ୍ତ କରିଲି, କଥା ଭିଡି ବାଡେଇଲି, ପଳେଇଲେ ହୋଇ କିଲି ବିଲି।
ନାଇଁ ଶୁଭ ମାରିଚ ନାଇଁ, ବହୁବାର ତଳି ତଳି ସିଧୁବରେ ତାଙ୍କୁ ବାରମ୍ବାର ଆସି କରୁଛନ୍ତି ଜଗ। ଯାଅ ସର୍ବେ ମିଳିତ ହୋଇ ସେ ଋଷିଙ୍କୁ କରିବା ଅନ୍ୱେଷଣ। ମୁଁ ନେବି ମୋ ସ୍ୱାମୀର ଚରମ ପ୍ରତିଶୋଧ।